ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ କହୁଛନ୍ତି କଳିଯୁଗ ଶେଷ ସମୟରେ ମୋର କଳ୍କି ଅବତାର ହେବ। ଆଉ ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ।
ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ଗୋପାଳ ଯେ ଦେବ ଅନନ୍ତ ମୂରତି, ଅନନ୍ତ ଗୋପାଳ ଯେଉଁଠାରେ ବିରାଜମାନ ହେଇଥିବେ, ଉଦୟ ଯେବଣ ସ୍ଥାନ ଯେଉଁଠାରେ ଉଦୟ ହେଇଥିବେ, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ସେଇଆକୁ ତୁ ଗୁପ୍ତ ଖଣ୍ଡଗିରି ବୋଲି ଜାଣିବୁ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। କିଏ ଲେଖିଲେ? ମହାପୁରୁଷ ହାଡ଼ିଦାସ ଛତିଆ ବଟର। ଗୋପାଳ ଦେବ ଅନନ୍ତ ମୂରତି ଉଦୟ ଯେମଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ଯହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣା ବଚନ କହିବେ ସଂସାର ଜନ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଠିକ।
ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ।
ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ। ସଂସାର କଳ୍କି ଅବତାର ଇଏ ଗୋଟେ ଛୋଟିଆ ଜିନିଷ ନୁହଁ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ ସହଜେ ପାଇବା, ଏ ଯେଉଁ ଅନେକ କହନ୍ତି ହଁ ପାଇଗଲେଣି, ଅମୁକ ହେଲେଣି, ଏଟା ଦର୍ଶନ କରିଛି ଭଗବାନଙ୍କୁ, ଇଏ ଭୁଲ କଥା। ଯେ ଯେତେ କହିବ ସର୍ବ ମିଥ୍ୟା ହେବ, ଯିଏ ଯେତେ ପ୍ରକାର ବୁଝେଇ ସୁଝେଇ କହୁ ସର୍ବ ମିଥ୍ୟା ହେବ। ଏତେ ସହଜରେ ଏତେ ବଡ଼ ଜିନିଷଟାକୁ ସେ ଲେଖିନାହାନ୍ତି ଯେ ପାଇଯିବା। ମହାପୁରୁଷ ଲେଖିଛନ୍ତି ଏ କଥା, ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଠିକ। କୋଉଠି? ଘର ଜମ୍ବୁ ଦୀପ ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଘୋଷଣା ଯେ ଦେବ ରାଜ୍ୟରେ ଫେରିବ ଗଣ୍ଡା କଡ଼ା ଭିକ୍ଷା ପାଇଁ।
ଗଣ୍ଡା କଡ଼ା ଭିକ୍ଷା ପାଇଁ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା ପାଇଁ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇଁ।
ଘର ଜମ୍ବୁଦୀପ, ଇଏ ଜମ୍ବୁଦୀପ ସାତଟି ଦ୍ୱୀପ ଭିତରେ ଜମ୍ବୁଦୀପ ହେଉଛି ଶ୍ରେଷ୍ଠ। ଆମର ଏ ପୁଣ୍ୟ ପବିତ୍ର ଭୂମି ଭାରତବର୍ଷ ଏଇ ଜମ୍ବୁଦୀପ ଭିତରେ, ତେଣୁ ଘର ଜମ୍ବୁଦୀପ ହେଇଥିବ। ଭ୍ରତଖଣ୍ଡ ଜାଣ, ଭ୍ରତଖଣ୍ଡ କହିଲେ କ'ଣ? ଏ ଦେଶର ନାଁ ଆଗରୁ ଭାରତ ନଥିଲା। ଏ ଦେଶ ନାଁ ଆଗରୁ କ'ଣ ଥିଲା? ଆମର ଯେଉଁ ନାଁ ହେଇଛି ଭାରତ, ଆ ନାଁ ଆଗରୁ କ'ଣ ଥିଲା? ନା ଏ ଦେଶ ଜନାଭ ଥିଲା ଭରତ।
ଭାରତ ହୋଇଲା,
ଭରତୁ ଭାରତ ହୋଇଲା, ଭରତୁ ଭାରତ ହୋଇଲା।
ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଜ୍ଞାନୀ ଗୁଣି ମଣ୍ଡଳୀ ଶୁଦ୍ଧି ଜାନି କୋଉ ଭରତ? ଶକୁନ୍ତଳା, ଦୁଷ୍ମନ୍ତ, ତାଙ୍କର ପୁତ୍ର ଭରତ, ତାରି ନାଁ ଅନୁସାରେ ଆମର ଏ ଦେଶର ନାଁ ଭାରତ ହେଇଛି କି ନା? ଭୁଲ କଥା। ଯଦି ଏହା ଭାବୁଥିବେ ତାହେଲେ ଭୁଲ। ତାହେଲେ ଠିକଟା କ'ଣ ନା ଶ୍ରୀମଦ ଭାଗବତ ମହାପୁରାଣରେ ଆସେ ଜଡ଼ ଭରତର ପ୍ରସଙ୍ଗ। ଆପଣମାନେ ଜାଣିଥିବେ ଯେଉଁ ଜଡ଼ ଭରତ କଥା, ସେଇ ଜଡ଼ ଭରତ ନାଁ ଅନୁସାରେ ଆମ ଏ ଦେଶର ନାମ ଭାରତବର୍ଷ ହେଇଛି। ବୁଝିଲେ? ତେଣୁ ସେଇଥିପାଇଁ କହିଲେ ଘର ଜମ୍ବୁଦ୍ୱୀପ ଇଏ ଭରତ ଖଣ୍ଡ ଜାଣ, ଅମରା କଟକ ଜହିଁ। ଆମର 5 କଟକ ଓଡ଼ିଶାରେ ଆମେ କହିଛୁ ଅତୀତରେ। ପୁରସ୍ତମ କଟକ 1, ଦ୍ୱିତୀୟ କଟକ ହେଉଛି ଅମରାବତୀ କଟକ ଛତିଆ। ତେଣୁ ମହାପୁରୁଷ କହିଲେ ଅମରା କଟକ ଜହିଁ ଘୋଷଣା ଯେ ଦେବୁ ରାଜ୍ୟ, ମହାପୁରୁଷଙ୍କ ଲେଖିଛନ୍ତି, ଆମେ କହୁନୁ। ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ, ସହଜେ ଚିହ୍ନି ପାରିବେ ନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଗୁପ୍ତରେ ପ୍ରଭୁ ଥିବେ, ଗୁପ୍ତରେ ବୁଲୁଥିବେ, ଚିହ୍ନା କାହାକୁ ଦେଉନଥିବେ, ସାଧାରଣ ଲୋକ ଭଳିଆ ଥିବେ। ଯଦି ଗୁପ୍ତରେ ଥିବେ, ମହାପୁରୁଷ କହୁଛନ୍ତି ସେତେବେଳେ ମୋ ଝୁଲା ମୁଣା ନକୁଳ ବହିବ, ଆଉ ଭୀମ ଭଣ୍ଡାର ଘର ଭାର ନେବ, ଭୀମ ଭଣ୍ଡାର
ଘର ଭାର ନେବ, ଭୀମ ଭଣ୍ଡାର ଘର ଭାର ନେବ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ପଞ୍ଚସଖା ପ୍ରଭୁଙ୍କ ସହିତ ଥିବେ, ପଞ୍ଚସଖା, ଅଷ୍ଟବସୁ, 16 ସରଦାର, ପଞ୍ଚୁ ପାଣ୍ଡବ, ଏମାନେ ସବୁ ତାଙ୍କର ଅଙ୍ଗସଙ୍ଗୀ ହେଇକି ଥିବେ। ବୁଝିଲେ? ଲୀଳା ସହଚର ହେଇଥିବେ। ତେଣୁ ସେଇଥିପାଇଁ କହିଲେ ମୋ ପାଖରେ ଥିବ କିଏ? ନକୁଳ। ସେ କ'ଣ କରୁଥିବ ମୋର? ନା ମୋ ଝୁଲା ମୁଣା ନକୁଳ ବହିବ, ମୋ ଝୁଲା ମୁଣି ନକୁଳ ସେ ଦାୟିତ୍ୱରେ ଥିବ, ସେ ବହୁଥିବ। ଆଉ ଭୀମ ନା ଭୀମ ଭଣ୍ଡାର ଘର ଭାର ନେବ। ଭୀମସେନ ସେ ଭଣ୍ଡାର, ମୋର ଯେଉଁ ଭଣ୍ଡାର ସବୁ ଅଛି, ସେ ଭଣ୍ଡାର ଘର ଭୀମ ଦାୟିତ୍ୱ ତାର ନେଇଥିବ। ଆଉ ସହଦେବ ଯେ ଦ୍ୱାରପାଳ ହୋଇ ରହିଥିବ ଶୁଣ ଅର୍ଜୁନ ତୁହି,
ରହିଥିବ ଶୁଣ ଅର୍ଜୁନ ତୁହି, ରହିଥିବ ଶୁଣ ଅର୍ଜୁନ ତୁହି।
କହିଲେ ସହଦେବ ମୋର କ'ଣ ହେଇଥିବ? ମୋ ପାଖରେ ସହଦେବ ସେ କ'ଣ ହେଇଥିବ? ନା ମୋର ଦ୍ୱାରପାଳ ହେଇକି ଥିବ। ଧ୍ୟାନ ଦେବେ, ମହାପୁରୁଷ ଲେଖିନାହାନ୍ତି ଏ କଥା। ତେଣୁ ସହଦେବ ସିଏ ଦ୍ୱାରପାଳ ହେଇକି ଥିବ। ସହଦେବ ଯେ ଦ୍ୱାରପାଳ ହୋଇ ରହିଥିବ ଶୁଣ ଅର୍ଜୁନ ତ, ଏ କଥା ଆମେ କହୁନୁ, ମାଳିକାରେ ଲେଖାଯାଇଛି। କୋଉ ମାଳିକା? 64 ପଟଳ। କାହାର? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କେତେ ପଟଳ? ଊନବିଂଶ ପଟଳ, 19 ପଟଳ। କହିଲେ ଆଉ ଯୁଧିଷ୍ଠିର ପୁରୋହିତ ହୋଇବେ, ସବୁବେଳେ ମୋର ପାଖରେ ଥିବେ,
ସବୁବେଳେ ମୋର ପାଖରେ ଥିବେ, ସବୁବେଳେ ମୋର ପାଖରେ ଥିବେ।
ଯୁଧିଷ୍ଠିର ସେ କ'ଣ ହେଇକି ଥିବେ? ନା ଯୁଧିଷ୍ଠିର ପୁରୋହିତ ହୋଇବେ, ସବୁବେଳେ ମୋର ପାଖରେ ଥିବେ। ଆପଣ ଦେଖିଥିବେ ଏ ଜ୍ଞାନୀଗୁଣୀ ମଣ୍ଡଳୀ, ବଡ଼ ବଡ଼ ରାଜ ଦରବାରରେ ଅତୀତର କଥା, ରାଜ ଦରବାରରେ ପୁରୋହିତମାନଙ୍କୁ ଉଚ୍ଚ ଆସନ ଦିଆଯାଉଥିଲା, ଉଚ୍ଚ ସମ୍ମାନ ମଧ୍ୟ ଦିଆଯାଉଥିଲା। ରାଜାଙ୍କ ପାଖରେ ରାଜ ଦରବାରରେ ପୁରୋହିତ ଜଣେ ଯେମିତିରେ ବସୁଥିଲେ, କାହିଁକି ନା ରାଜ୍ୟ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା ପାଇଁ। ଯଦି କେତେବେଳେ କୌଣସି ସମସ୍ୟା ଆସି ପହଞ୍ଚେ, କୌଣସି ଶାସ୍ତ୍ରାର୍ଥ ଯଦି କରିବାକୁ ପଡ଼େ ବା କୌଣସି ଶାସ୍ତ୍ରୀୟ ମତ ଯଦି ନେବାକୁ ଲୋଡ଼ା ହୁଏ, ସେତେବେଳେ ରାଜ କର୍ମଚାରୀମାନେ ବା ରାଜା ସେ ପୁରୋହିତଙ୍କର କ'ଣ ନିଅନ୍ତି? ସାହାଯ୍ୟ ସହଯୋଗ ନିଅନ୍ତି, ତାଙ୍କର ସହମତି ନିଅନ୍ତି, ତାଙ୍କର ମାର୍ଗଦର୍ଶନ ନିଅନ୍ତି।
କୁହନ୍ତୁ, ଏଇଭଳି ସମସ୍ୟା ଆସି ପହଞ୍ଚିଛି, କେମିତି ସମାଧାନ ତାର ହେବ? ଏ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ରାଜା ହେଇଥିଲେ, ସେତେବେଳେ ଗୁରୁ ସେଠାରେ ମଧ୍ୟ ବସିକି ରହିଥିଲେ, ତାଙ୍କର କୂଳଗୁରୁ। ଆପଣ ଦେଖିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 18 ଦିନର ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ କାହାର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବିନାଶର ଯୋଜନା କଲେ ପାଣ୍ଡବମାନେ, ଭଗବାନ କୃଷ୍ଣ କହିଲେ ହେ ଏ ଗୁରୁ ଦ୍ରୋଣାଚାର୍ଯ୍ୟକୁ ନ ମାରିବା ପର୍ଯ୍ୟନ୍ତ, ଇଏ ତ ବର୍ତ୍ତମାନ ସେନାପତି ଅଛନ୍ତି ନା, ଯେ ପର୍ଯ୍ୟନ୍ତ ଆମେ ନ ମାରିଛେ ସେ ପର୍ଯ୍ୟନ୍ତ ଯୁଦ୍ଧରେ ବିଜୟ ଆଶା ଭୁଲିଯା ନା। ଗୁରୁ ଦ୍ରୋଣାଚାର୍ଯ୍ୟ ଯେ ପର୍ଯ୍ୟନ୍ତ ଅସ୍ତ୍ର ତ୍ୟାଗ କରିନାହାନ୍ତି ତାଙ୍କୁ କେହି ପରାଜିତ କରିପାରିବେ ନାହିଁ ଯୁଦ୍ଧରେ। କ'ଣ କରିବା ନା, ତାଙ୍କର ଦୁର୍ବଳତା ହେଉଛି, ସମସ୍ତଙ୍କର ଗୋଟେ ନା କିଛି ନା କିଛି ଦୁର୍ବଳତା ଥାଏ। ସେ ଯେତେ ବଡ଼ ବୀର ହେଇଥାନ୍ତୁ, ଯେତେ ବଡ଼ ଶକ୍ତିଶାଳୀ ହେଇଥାନ୍ତୁ, କିଛି ନା କିଛି ଦୁର୍ବଳତା ସମସ୍ତଙ୍କ ଠାରେ କିଛି କିଛି ରହିଛି, ଭଗବାନ ରଖିଛନ୍ତି। ତେଣୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଦୁର୍ବଳତା ହେଉଛି ତାଙ୍କର ପୁତ୍ର ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଉପରେ ଯଦି କିଛି ବିପଦ ପଡ଼ିବ, ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ ନା ହଡ଼ବଡ଼େଇ ଯାଆନ୍ତି, ଭୟଭୀତ ହେଇଯାଆନ୍ତି, ଲୟ ତାଙ୍କର ଭଙ୍ଗ ହେଇଯାଏ। ତେଣୁ ଅଶ୍ୱତ୍ଥାମା ଯଦି ମୋର ମୃତ୍ୟୁର ଖବର ଗୁରୁ ଦ୍ରୋଣାଚାର୍ଯ୍ୟ ପାଇବେ, ତାହେଲେ ହୁଏତ ଗୁରୁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିପାରନ୍ତି, ଆମେ ତାଙ୍କୁ ପରାଜିତ କରିପାରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ କଥା କହିବ କି? କାରଣ ଭଗବାନ ଜାଣିଥିଲେ ଯେ ଭୀମଙ୍କୁ କହିଲେ ତୁମେ ସେଇ କୁରୁକ୍ଷେତ୍ରରେ ଅଶ୍ୱତ୍ଥାମା ନାମକ ଗୋଟେ ହାତୀକି ମାରିବ ଏବଂ ସେଇ ସମୟରେ ଆମେ ସମସ୍ତେ ଏକ ସ୍ୱରରେ କହିବା ଅଶ୍ୱତ୍ଥାମା ହାତ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିରକୁ କୃଷ୍ଣ ଯୁଧିଷ୍ଠିର କହିଲେ ଦେଖ ହେ ଧର୍ମରାଜ, ତୁମର ଆଜି ପରୀକ୍ଷାର ଦିନ। ଗୁରୁ ଦ୍ରୋଣାଚାର୍ଯ୍ୟ କାହା କଥାରେ ବିଶ୍ୱାସ ଯିବେ ନାହିଁ, ନା ଭୀମ, ନା ଅର୍ଜୁନ, ନା ନକୁଳ, ନା ସହଦେବ, ନା ମୋ କଥା ଉପରେ ମଧ୍ୟ ନୁହଁ। ତେଣୁ ତୁମର ହେଉଛି ପରୀକ୍ଷା ବେଳ। ତୁମେ ସେଇ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନ ଭିତରେ ଯଦି ବିଶ୍ୱାସ ଜନ୍ମେଇ ପାରିବ ଯେ ଅଶ୍ୱତ୍ଥାମା ତାଙ୍କ ପୁତ୍ର ମରିଛି ବୋଲି, ତାହେଲେ ସେ ଅସ୍ତ୍ର ତ୍ୟାଗ କରିଦେବେ, ଗୁରୁ ଦ୍ରୋଣାଚାର୍ଯ୍ୟ ପରାଜିତ ହେବେ। ଯୁଧିଷ୍ଠିର ଧର୍ମର ପୁତ୍ର, ସେ ଧର୍ମରାଜ, ଅସତ୍ୟ ବଚନ କହିବେ ନାହିଁ, ସତ୍ୟ ପଥର ପଥିକ, ଧର୍ମ ପଥର ପଥିକ, ସତ୍ୟର ପୂଜା ପଣ୍ଡା, ସିଏ ନ୍ୟାୟର ପୂଜାରୀ। କ'ଣ କଲେ? କହିଲେ ଇଏ ମୋ ଦ୍ୱାରା ସମ୍ଭବ ନୁହଁ। କୁରୁକ୍ଷେତ୍ରରେ ଯେତେବେଳେ ସମସ୍ତଙ୍କ ଠାରୁ ଇଏ ବାର୍ତ୍ତା ଶୁଣିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ହତ, କିନ୍ତୁ ଶେଷରେ ପଚାରିଥିଲେ ଯୁଧିଷ୍ଠିରକୁ, ମୁଁ ତୁମ ମୁଖରୁ ଶୁଣିବାକୁ ଚାହେଁ, କୁହ ପ୍ରକୃତରେ ମୋ ପୁଅ ଯେ ମରିଛି କି ନାହିଁ? କ'ଣ କହିଥିଲେ? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ନୁହେଁ, ପଦିଏ କହିଦେଇଥିଲେ। ସେ ଯାହା କୁହନ୍ତୁ, କିନ୍ତୁ ଉଦ୍ଦେଶ୍ୟ ଥିଲା ମିଛ ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳ ସତୀ ଜାଣେ। ତେଣୁ ସେଇ ଯୁଧିଷ୍ଠିର ଏ ନ୍ୟାୟର ପୂଜାରୀ, ସତ୍ୟର ପୂଜା ପଣ୍ଡା, ଧର୍ମର ନନ୍ଦନ ଯିଏ, ଭଗବାନ କହୁଛନ୍ତି ଅର୍ଜୁନକୁ ଦ୍ୱାପର ଯୁଗରେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଧନରେ, ସେତେବେଳେ ମୁଁ ଯେତେବେଳେ କଳ୍କୀ ଅବତାର ହେବ, ସେତେବେଳେ ଯୁଧିଷ୍ଠିର ପୁର ଗୀତା ହୋଇବେ, ସବୁବେଳେ ମୋର ପାଖରେ ଥିବେ,
ସବୁବେଳେ ମୋର ପାଖରେ ଥିବେ,
ସବୁବେଳେ
ମୋର ପାଖରେ ଥିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ପୁରୋହିତ ଉଚିତ ନ୍ୟାୟ ଦେବେ, ଉଚିତ ବିଚାର କରିବେ, ନୀତି ଅନୀତିର ବିଚାର କରିବେ, ଧର୍ମ ଅଧର୍ମର ବିଚାର କରି ସିଏ ହିଁ ରାଜାଙ୍କୁ ଜଣେଇବେ।
ଜୟ।
ତେଣୁ ସେ ପୁରୋହିତ ଥିବେ କଳିଯୁଗରେ। ଯୁଧିଷ୍ଠିର ଜନ୍ମ ହେଇ ମୋ ପାଖରେ ମୋ କଳ୍କୀ ଅବତାରେ ସେ ପୁରୋହିତ କର୍ମ କରୁଥିବେ। ଆଉ ମହାପୁରୁଷ ପୁଣି ଲେଖିଲେ ଯେ ବଳି ଇନ୍ଦ୍ର ପଦରେ ଥିବ ରହି, ହନୁ ବ୍ରହ୍ମା ପଦ କୁ ଥିବ ପାଇ, ହନୁ ବ୍ରହ୍ମା ପଦ ଥିବ
କୁ ପାଇ, ହନୁ ବ୍ରହ୍ମା ପଦକୁ ଥିବ ପାଇ।
କହିଲେ ଏଇ ସମୟରେ ବଳି ଇନ୍ଦ୍ର ପଦ ଥିବ ଯେ ପାଇ। ଧ୍ୟାନ ଦେବେ କଥା ଉପରେ, ଲେଖା ହେଇନି ବଳି ଇନ୍ଦ୍ର ହବା ଯାଏ ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ ଢୋଳାଇ ପଡ଼ିବେ ଘାଇ। ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ କୋଉଠି? ଜୋରନ୍ଦାର, ଯେଉଁଠି ନୀର ପ୍ରାୟ ଘୃତ ବହିବ ଧାର। ନୀର କଲେ ପାଣି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି 600 ବର୍ଷ ତଳେ, ଯେତେବେଳେ ପାଣି ଭଳିଆ ସେଠୁ ଘିଅ ବୋଇବ ହଉଛି ଘୃତ।
ଆଉ ଆଗକୁ ସେଇଠି ଅଛି ଢାଙ୍କୁଣୀ, ଢେଙ୍କାନାଳ ଗଡ଼େ ଢାଙ୍କୁଣୀ ଫିଟିବ କୋଉଠି? ଜୋରନ୍ଦାରେ। ଆଉ ମହାପୁରୁଷ କହିଛନ୍ତି ସେତେବେଳେ ବଳି ଇନ୍ଦ୍ର ହବ। ବଳିକି ଭଗବାନ ବାମନ ଅବତାର ଚାପି ଦେଇଛନ୍ତି ପାତାଳକୁ ନୁହେଁ, ତିନି ପାଦର ଭୂମି ନେଇ ପାତାଳକୁ ବଳି ଚାପିଛନ୍ତି। ଏବଂ ସେହି ସମୟରେ ବଳି କାହିଁକି ନା ଯେତେବେଳେ ଦାନ ଦେଲା, ବଳି ଯେତେବେଳେ ଦାନ ଦେଲା, ଦାନ ଦ୍ୱାରା ଇନ୍ଦ୍ର ଆସନ ଟଳମଳ ହେଲା। ଆଉ କାହାର ଆସନ ଟଳମଳ ନ ହଉ ନ ହଉ, କିଏ ଯଦି ତପସ୍ୟା କରେ, ଦାନ ଦକ୍ଷିଣା କରେ, ଇନ୍ଦ୍ର ଆସନ ଆଗେ ଟଳମଳ ହେବ। ଇନ୍ଦ୍ର ମନରେ ଭାଳେ ପଳା, ମୋ ଆସନ ନେଇଯିବ ଆଉ ଇନ୍ଦ୍ରପଦ ମୋର ନେଇଯିବ ଆଉ। ତେଣୁ ବଳି ସେଭଳି ଯୋଗ୍ୟ ହୋଇଗଲା ଇନ୍ଦ୍ରପଦ ପାଇବା ପାଇଁ। ପ୍ରଭୁ ବାମନ ଅବତାର ଆସିକି ତାର ଅଭିମାନକୁ ଦମନ କଲେ ଏବଂ କ'ଣ କହିଲେ? କହିଲେ ଏଇ ଜ୍ଞାନ ହଁ, ଯେତେବେଳେ କଳିଯୁଗ ଆସିବ ରେ ବଳି, ସେତେବେଳେ ତୋତେ ମୁଁ ଇନ୍ଦ୍ର କରିଦେବି, ସେତେବେଳେ ତୁ ଇନ୍ଦ୍ରପଦ ଲାଭ କରିବୁ। ଏ ଯୁଗରେ ନୁହଁ, କଳିଯୁଗରେ ତୁ ହିଁ ଇନ୍ଦ୍ରପଦ ପାଇବୁ। ତେଣୁ ବଳି ଇନ୍ଦ୍ର ହେବା ଯାଏ, ବଳି କଳିଯୁଗରେ ଇନ୍ଦ୍ର ଆସନ ପାଇବ। କାରଣ ସଂସାରରେ 7 ଜଣ ଅମର ନା, ମରିନାହାନ୍ତି। ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ ବିଭୀଷଣ, କୃପ ପରଶୁରାମ ସପ୍ତୈତେ ଚିରଞ୍ଜୀବିନଃ। ବଳି ଅମର, ଏ କଥା ଆମେ ଆଲୋଚନା କରୁଛେ। କିନ୍ତୁ ଆମେ କାହିଁକି ପଦଟି କହିଲୁ ନା, ଯେହେତୁ ବଳି ହେଉଛି ଅମର, ସେ ଇନ୍ଦ୍ରପଦ ପାଇବ। ତେଣୁ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ 64 ପଟଳରେ ଯେ ବଳି ଇନ୍ଦ୍ରପଦରେ ଥିବ ରହି। ଏହି ସମୟରେ କଳ୍କୀ ଅବତାର ସମୟରେ ବଳି ଇନ୍ଦ୍ରପଦରେ ଥିବେ। ଧ୍ୟାନ ଦେବେ, ଲେଖିକି ରଖନ୍ତୁ ଏ କଥା। ଆଉ ହନୁ ବ୍ରହ୍ମା ପଦକୁ ଥିବ ପାଇ। ହନୁମାନ ଅମର, ମରିନାହାନ୍ତି, ସିଏ ଜୀବିତ ହେଇ ଅଛନ୍ତି। 7 ଜଣ ଅମର ଭିତରେ ହନୁମାନ ହେଉଛନ୍ତି ଅନ୍ୟତମ। ତେଣୁ ସେ ହନୁମାନ ଏ କଳିଯୁଗରେ କେଉଁ ପଦରେ ଥିବ? ପ୍ରଭୁ ତାକୁ କେଉଁ ପଦ ଦେଇଥିବେ? ବ୍ରହ୍ମାପଦ। ହନୁମାନ ବ୍ରହ୍ମାପଦ କଳିଯୁଗରେ ପାଇବ, ମାଳିକାରେ ଲେଖା ଅଛି 64 ପଟଳରେ। ଏକଥା ନା ଗୀତାରେ ଅଛି, ନା ଭାଗବତରେ ଲେଖା ହେଇଛି, ନା ରାମାୟଣ ଲେଖା ହେଇଛି, ନା ମହାଭାରତରେ ଲେଖା ହେଇଛି, ନା କେବଳ ମାଳିକା ଶାସ୍ତ୍ରରେ ହିଁ ଲେଖା ଅଛି। ହନୁମାନ କଳିଯୁଗରେ ଅମର ହେଇ ଅଛନ୍ତି, ଇଏ ବ୍ରହ୍ମାପଦ ପାଇବେ ପ୍ରଭୁ ଯେତେବେଳେ କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ ହେଇଥିବେ। ଆଉ କ'ଣ କହିଲେ ନା, ଚନ୍ଦ୍ରପଣେ ଶୁକ୍ର ଉଦୟ ହୋଇବା, ମଙ୍ଗରାଜ ପଦ ଉଦ୍ଧବ ନେବ। ମଙ୍ଗରାଜ ପଦ ଉଦ୍ଧବ
ନେବ, ମଙ୍ଗରାଜ ପଦ ଉଦ୍ଧବ ନେବ।
ଚନ୍ଦ୍ର ଯେମିତି ଉଦୟ ହୁଅନ୍ତି, ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ରର ପଦ, ଚନ୍ଦ୍ର ଭଳି ଚନ୍ଦ୍ରର ଆସନ କିଏ ନେବେ? ଶୁକ୍ର ଗ୍ରହ। ଦେଖନ୍ତୁ କି ନିରାଟ କି ବିରାଟ ଭବିଷ୍ୟତ କରିଛନ୍ତି, କି ଦିବ୍ୟ ଦୃଷ୍ଟି ମହାପୁରୁଷ ଅଚ୍ୟୁତଙ୍କର। କହିଲେ ଶୁକ୍ର ଗ୍ରହ ସିଏ ଚନ୍ଦ୍ରର ଆସନ ନେବ କଳିଯୁଗରେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେଇଥିବେ। ଚନ୍ଦ୍ର ପଣେ ଶୁକ୍ର ଉଦୟ ହୋଇବେ। ଚନ୍ଦ୍ର ଯେମିତି ଉଦୟ ହୁଅନ୍ତି, ପୂର୍ଣ୍ଣଚନ୍ଦ୍ର, ଚନ୍ଦ୍ର ରାତିରେ ଆଲୋକିତ କରୁଛନ୍ତି, ଅମାବାସ୍ୟା ଦିନ ଅମାନ୍ଧାର, ତାପରେ ଧୀରେ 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 ବଢ଼ି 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 ପୂର୍ଣ୍ଣଚନ୍ଦ୍ର ହୁଏ। ତ ସେଇଭଳି ମହାପୁରୁଷ କହୁଛନ୍ତି ଶୁକ୍ର ଚନ୍ଦ୍ର ଭଳି ଉଦୟ ହେବେ। ମିଞ୍ଜି ମିଞ୍ଜି ଶୁକ୍ର ଗ୍ରହ ଛୋଟିଆଟି, କିନ୍ତୁ ଦେଖିଲା ଚନ୍ଦ୍ର ଭଳିଆ ସିଏ ବଡ଼ ହେଇକି ଉଦୟ ହେବେ, ଅର୍ଥାତ୍ ଶୁକ୍ର ଗ୍ରହ ଆହୁରି ନିକଟତର ହେଇଯିବେ। ମାଳିକାରେ ଭବିଷ୍ୟତବାଣୀ ଅନୁସାରେ ଶୁକ୍ର ଗ୍ରହ ଆହୁରି ପୃଥିବୀର ନିକଟତର ହେଇଯିବେ, ଚନ୍ଦ୍ର ଭଳି ଦେଖାଯିବେ। ପୁଣି କ'ଣ କହିଲେ ନା, ମଙ୍ଗରାଜ ପଦ ଉଦ୍ଧବ ନେବେ। ଉଦ୍ଧବ ଦ୍ୱାପର ଯୁଗରେ ଉଦ୍ଧବକୁ ଭଗବାନ କହିନଥିଲେ, ତେଣୁ ସେଇ ଉଦ୍ଧବ କୃଷ୍ଣଙ୍କ ଭଳି ଦେଖାଯାଆନ୍ତି, ଆଉ ସେ ମଙ୍ଗରାଜ ପଦ ନେବେ, ଗୁରବୀ ପଦ। ପୁଣି କ'ଣ କହିଲେ ନା, କହିବେ ଶ୍ରୀ ଚନ୍ଦନ ପଦ ବନ୍ଦ, ଲକ୍ଷ୍ମଣ କୁମାର ଯେ ହରିଚନ୍ଦ୍ର, ଲକ୍ଷ୍ମଣ କୁମାର
ଯେ ହରିଚନ୍ଦ୍ର, ଲକ୍ଷ୍ମଣ କୁମାର ଯେ ହରିଚନ୍ଦ୍ର।
ଏଇମାନେ ସବୁ ଏଇ ପଦରେ ଥିବେ ଯେତେବେଳେ ଜଗନ୍ନାଥଙ୍କର କଳ୍କୀ ଅବତାର ହେଇଥିବ। କହିଲେ ଲକ୍ଷ୍ମଣ କୁମାର ଯେ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର କି ମହାପୁରୁଷ ଦେଖନ୍ତୁ ପ୍ରମାଣ ଦେଇଛନ୍ତି ମାଳିକାରେ।
ଲକ୍ଷ୍ମଣଙ୍କର ପୁତ୍ର ମହାପୁରୁଷ କହୁଛନ୍ତି ସେ ହେଇଥିବେ ହରିଶ୍ଚନ୍ଦ୍ର। ଲକ୍ଷ୍ମଣ କୁମାର ଯିଏ ହରିଶ୍ଚନ୍ଦ୍ର। ଆଉ ବୃଷକେତୁ ପୁଣି କହିଲେ, କହିବେ ଶ୍ରୀଚନ୍ଦନ ପଦବନ୍ଦ, ଶ୍ରୀ ଚରଣ ପଦକୁ ବନ୍ଦନା କରିବା ପାଇଁ ସେ କହିବେ ପ୍ରଭୁଙ୍କର। ଆଉ ବୃଷକେତୁ ବଡ଼ ଜେନା ହୋଇବା, ପ୍ରହ୍ଲାଦ ପାଇ କର ପଦ ନେବ, ପ୍ରହ୍ଲାଦ ପାଇ କର ପଦ
ନେବ, ପ୍ରହ୍ଲାଦ ପାଇ କର ମଦ ନେବ।
ବୃଷକେତୁ ବଡ଼ ଜେନା ହୋଇବ। ଏ ସମୟରେ, କଳିକି ଅବତାର ସମୟରେ ବୃଷକେତୁ ଇଏ କ'ଣ ନା ମହାପୁରୁଷ କହୁଛନ୍ତି ସେ କେଉଁ ପଦ ନେବେ ନା ବଡ଼ ଜେନା ହୋଇବ, ଆଉ ନା ପ୍ରହ୍ଲାଦ ପାଇକରା ପଦ ନେବ। ପାଇକରର ପଦ ପ୍ରହ୍ଲାଦ ହିଁ ନେଇଥିବେ। ମହାପୁରୁଷ ଆଉ ଲେଖିଛନ୍ତି ଜାରା ଶବର ଇଏ କେଉଁ ପଦରେ ଥିବ କଳିଯୁଗରେ? ଚାଲିଗଲେଣି ତ, ଜାରା ଶବର କେଉଁ ପଦରେ ଥିବ ଏକଥା ମାଳିକାରେ ଲେଖା ଅଛି। ଆମେ ଆସନ୍ତା ଅଧ୍ୟାୟରେ ଏ ବିଷୟ ଆଲୋଚନା କରିବା। ଏ ଜ୍ଞାନଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି ବୋଲା।
ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।